ସରସ୍ୱତୀ ନମୋ ନିତ୍ୟଂ ବିଦ୍ୟେ କମଳଲୋଚନେ ବିଦ୍ୟାଂ ରୂପି ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଛାତ୍ରାः, सर्वेषां कृते अद्य मम कक्ष्यां संस्कृतकक्ष्यां प्रति हार्दं हार्दं सुस्वागतम्। अहं सन्तोष त्रिपाठी अद्य भवतां कृते नवम अपि च दशमश्रेणी अध्येतृवर्गाणां कृते अहम् अद्य व्याकरणस्य एकं विषयं स्वीकृतम्। अद्य अहं भवतां कृते व्याकरणस्य कारकविभक्ति यत् अस्माकं कृते बहु आवश्यकमस्ति, अनुवादनिमित्तं, वाक्यगठननिमित्तं, सकारणविभक्ति चयनं कर्तुम्, अनन्तरं शुद्धान् वाक्यान् रचयितुं वयं कारकस्य अवश्यं पठनं करिष्यामः, भूयसी परिश्रममपि करिष्यामः। छात्राः आगच्छन्तु, वयम् अद्य सर्वे मिलित्वा कारकविभक्ति इति विषयं पठिष्यामः। विषयं भवति कारक अपि च विभक्ति। विभक्ति, कारक विभक्ति। मनसि स्वतः प्रश्नम् आगच्छति, ମନରେ ଆମର ସ୍ୱତଃ ପ୍ରଶ୍ନ ଆସେ, ଗୁରୁଜୀ କାରକ ଏଇ ଯେଉଁ ଶବ୍ଦକୁ ଆପଣ ବ୍ୟବହାର କରିଛନ୍ତି, ଏଇ ଶବ୍ଦର ଅର୍ଥ କ'ଣ? କାରକ ଯେତେବେଳେ ଏଇ ପ୍ରଶ୍ନ ମୁଁ ଜାଣିବା ପାଇଁ ଚେଷ୍ଟା କରେ, ବ୍ୟାକରଣ ବହିକୁ ଯାଏ, ସେତେବେଳେ ବହି ଆମକୁ ଉତ୍ତର ଦିଏ କ୍ରିୟାନ୍ୱୟିତ୍ୱಂ କାରକତ୍ୱಂ, ଏମିତି କଥା କହେ। ତ ପିଲାମାନେ, କ୍ରିୟାନ୍ୱୟିତ୍ୱಂ କାରକତ୍ୱಂ ଆକୁ ଆମେ ଅତି ସହଜରେ ବୁଝିବା ଦରକାର, ସରଳରେ ବୁଝିବା ଦରକାର। ପ୍ରଥମେ ଆମେ କାରକଟାକୁ ନେଇଛେ, ତାପରେ ବିଭକ୍ତି ସହିତ ତାର ସଂଯୋଗ କରିବା। ତ କାରକ ଯେତେବେଳେ ପଢ଼ୁଛେ, ତାହେଲେ କାରକ କାହାକୁ କହନ୍ତି, ଏ ଧାରଣା ଆମର ଅବଶ୍ୟ ରହିବା ଦରକାର। ତ ଯେତେବେଳେ ଆମେ ବହିକୁ ପଚାରିଲୁ, ସେ ସଂସ୍କୃତରେ ଉତ୍ତର ଦେଇ ଦେଇ ଗଲେ ଯେ କ୍ରିୟାନ୍ୱୟିତ୍ୱಂ କାରକତ୍ୱ, ଅର୍ଥାତ୍ ଆମେ ଦେଖିବା ଯେ କ୍ରିୟା ସହିତ ଆମେ ଆମ ଭାଷାରେ ଦେଖିବା, କ୍ରିୟା ସହିତ ଯାହାର, କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ଭାବେ ସମ୍ପର୍କ ରହିଥାଏ, ସମ୍ପର୍କ ରହିଥାଏ, ତାହାକୁ ଆମେ କାରକ କହିଥାଉ, କାରକ କହିଥାଉ। ପିଲା, এই ବିଷୟକୁ ଆମେ ନିଶ୍ଚିତ ମନରେ ସ୍ଥାପନ କରିବାକୁ ହେବ ଯେ କ୍ରିୟା ସହିତ ଯେଉଁ ଯାହାର ଶବ୍ଦର ଅର୍ଥ ବାକ୍ୟରେ ବ୍ୟବହାର ହୋଇଥାଏ କ'ଣ? ପଦ।
କ୍ରିୟା ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ଆଚ୍ଛା, କ୍ରିୟା ସହିତ ସାର୍ ପ୍ରଥମେ ଆମେ ଯଦି ପଚାରିବା, କ୍ରିୟା ସହିତ କ୍ରିୟା କାହାକୁ କହନ୍ତି, ଏଇଭଳି ପ୍ରଶ୍ନ କରିଦେବା। ଠିକ୍ ଅଛି ପିଲା, ତାର ସାଧାରଣ ଅର୍ଥ ହେଉଛି, କ୍ରିୟାର ସାଧାରଣ ଅର୍ଥ ଅତି ସାଧାରଣ, ତୁମେ ଜାଣିବା ପାଇଁ ଓ ମୋର ବୋଧଗମ୍ୟ, ମୁଁ ତୁମକୁ ବୋଧଗମ୍ୟ କରାଇବା ନିମନ୍ତେ ଗୋଟିଏ ଛୋଟିଆ କଥାଟିଏ କହିବି ଯେ କାର୍ଯ୍ୟର ଅନ୍ୟ ନାମକୁ କ୍ରିୟା କହନ୍ତି। କାର୍ଯ୍ୟ, ଯେକୌଣସି କାର୍ଯ୍ୟର ଅନ୍ୟ ନାମକୁ କ୍ରିୟା ବୋଲି କହିଥାଉ। ଠିକ୍ ଅଛି, ତ କାର୍ଯ୍ୟର ଯଦି ଅନ୍ୟ ନାଁକୁ କ୍ରିୟା କୁହାଯାଏ, ତାହେଲେ ପ୍ରଥମେ ଆମେ ମାତୃଭାଷାରେ ବୁଝିବା, ତାପରେ ଧୀରେ ଧୀରେ ସଂସ୍କୃତ ପ୍ରତି ଗମନ କରିବା। ଆକୁ ମନେ ରଖିଦେବା ଦରକାର ଯେ କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ, ତାହାକୁ ଆମେ କାରକ କହିଥାଉ। ଠିକ୍ ଅଛି, ତ ଆମେ ମନେ ରଖିବା ଦରକାର ଯେ କାରକର ସଂଜ୍ଞା ନିର୍ମାଣ କଲା ପୂର୍ବରୁ ଆମର କ୍ରିୟାର ଜ୍ଞାନ ତ ନିତାନ୍ତ ଆବଶ୍ୟକ। ତ କ୍ରିୟା କହିଲେ ଆମେ ସାଧାରଣ ଭାବରେ ବୁଝିଲେ ଯେ କାର୍ଯ୍ୟର ଅନ୍ୟ ନାମକୁ କ୍ରିୟା କହନ୍ତି। କାର୍ଯ୍ୟର ଅନ୍ୟ ନାମ କ'ଣ ନା ସାଧାରଣତଃ ଖାଉଛି, ଯାଉଛି, ଲେଖୁଛି, ହସୁଛି। ତ ଗୋଟିଏକୁ ମୁଁ ଉଦାହରଣ ରୂପେ ନେବି, ଯାଉଛି। ଯାଉଛି ଶବ୍ଦ ମାନେ କି ଏଇ ଶବ୍ଦକୁ ଯେତେବେଳେ ଆମେ କ'ଣ କରିବା, ବାକ୍ୟରେ ପ୍ରୟୋଗ ହେଇଯିବ, ତାହା ପଦ ହେଇଯିବ। ଏଇ ଶବ୍ଦଟି ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରିଦେବା, ତାହେଲେ ତାହା ପଦରେ ପରିଣତ ହେବ, ରୂପାନ୍ତର ହେବ। ଆଉ ଏ ପଦ ଯେଉଁ ପାଞ୍ଚ ପ୍ରକାର ଆମର ରହିଛି, ସଂସ୍କୃତ ଭାଷାରେ ଦୁଇ ପ୍ରକାର ଆଉ ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ରୂପେ ମାନ୍ୟତା ଦିଆଯାଇଛି ପଦ। ଓଡ଼ିଆରେ ଦେଖିବା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ସେଇଭଳି ସଂସ୍କୃତରେ ଦୁଇ ପ୍ରକାର, ସୁବନ୍ତ ପଦ ଓ ତିଙ୍ଗନ୍ତ ପଦ। ନା ସୁବନ୍ତ ପଦ କେତେ ପ୍ରକାର? ନା ସେଇ ଚାରି ପ୍ରକାର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତିଙ୍ଗନ୍ତ ପଦ କେତେ? ନା ସେ ଗୋଟେ ପ୍ରକାର। କ'ଣ ତାର? ନା ମୂଳ ହେଉଛି ତାର ଧାତୁ, ଆଉ ତାର ରୂପକୁ ଆମେ କ୍ରିୟା ବୋଲି କହିଥାଉ, ଯେଉଁ କ୍ରିୟାପଦ ବୋଲି କହିଥାଉ। ସେଇ ପାଞ୍ଚ ପ୍ରକାର ବିଷୟବସ୍ତୁ ପାଞ୍ଚଟି। ତ ଗୋଟିଏ କଥା, ସଂସ୍କୃତ ଓଡ଼ିଆ ଭିତରେ ପାର୍ଥକ୍ୟ ସେମିତି କିଛି ନାହିଁ। ତ ଏଠି ଆମେ ଦେଖୁଛେ ଯାଉଛି, ଏଇ ଯାଉଛି କ୍ରିୟା ସହିତ ଯେଉଁ ପଦମାନେ ସମ୍ପର୍କ ରଖନ୍ତି ପ୍ରତ୍ୟକ୍ଷ ଭାବରେ, ସେ କାରକ ଅଟେ। ନା ସାର୍ ଉଦାହରଣ ନିଅନ୍ତୁ, କିଏ ଯାଉଛି? କରୁଛି ବାଳକଟି ଯାଉଛି, ବାଳକଟି ଯାଉଛି। ତ ଏ ଯାଉଛି ପଦ ସହିତ ବାଳକଟିର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ତମେ ପଚାରିବ କେମିତି ବାଳକଟି ପ୍ରତ୍ୟକ୍ଷ ସମ୍ପର୍କ ରଖିଲା କେମିତି? ନା ଯାଉଛି କ୍ରିୟା, ଯେତେବେଳେ ମୁଁ ପଚାରିବି ତୁମକୁ ଯାଉଛି ମାନେ କ'ଣ କରୁଛି, ଉତ୍ତର ଦେଶ ସଂଯୋଗ ଅନୁକୂଳ ବ୍ୟାପାର ହେଉଛି ଗଚ୍ଛତି କ୍ରିୟାର ଅର୍ଥ। ଉତ୍ତର ଦେଶ ସଂଯୋଗ ତ କହିବାର ତାତ୍ପର୍ଯ୍ୟ ସିଧା ସିଧା ବୁଝିବାକୁ ଗଲେ, ଯେଉଁ ଗୋଡ଼ଟି ଆମର ପଛରେ ରହୁଛି ସେଇ ଗୋଡ଼କୁ ଆଗକୁ ପକାଇବା ହେଉଛି, ଆଗକୁ ଆଗକୁ ପକାଇବା, ପଛ ଗୋଡ଼କୁ ଆଗକୁ ଆଗକୁ ପକାଇବା is equal ତ ଯାଉଛି କ୍ରିୟା। ଏଇ ଯେଉଁ ପଛ ଗୋଡ଼ ଆଗକୁ ପକାଇବା କାମଟି ଉକ୍ତ ବାକ୍ୟରେ କିଏ ସମ୍ପାଦନ କରୁଛି? ନା ବାଳକଟି। କାହା ଦ୍ୱାରା ସେ ସମ୍ପାଦିତ ହେଉଛି? ବାଳକଟି। ତ ବାଳକଟି ଯାଉଛି ସହିତ ପ୍ରତ୍ୟକ୍ଷ ସମ୍ପର୍କ ଅଛି, ତେଣୁକରି ବାଳକଟି ଗୋଟିଏ କାରକ ଅଟେ। ସେମିତି ବାଳକଟି ବିଦ୍ୟାଳୟକୁ ଯାଉଛି, ଆଉ ଗୋଟିଏ ପଦ ନେବା ପିଲା, ବିଦ୍ୟାଳୟକୁ। ବାଳକଟି ବିଦ୍ୟାଳୟକୁ ଯାଉଛି। ଏଇ ଯେଉଁ ବିଦ୍ୟାଳୟକୁ ଇଏ ମଧ୍ୟ କ'ଣ କରିଛି ନା ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖିଛି। ପଚାରିବେ କେମିତି ପ୍ରତ୍ୟକ୍ଷ ସମ୍ପର୍କ କେମିତି ରଖିଲେ? ମୁଁ ତୁମକୁ କହିଥିଲି ପିଲା, ଉତ୍ତର ଦେଶ ସଂଯୋଗ ଅନୁକୂଳ ବ୍ୟାପାର ହେଉଛି କର୍ତ୍ତା, ଉତ୍ତର ଦେଶ ସଂଯୋଗର ଫଳଟି ହେଉଛି କର୍ମ। ତ କେଉଁଠିକି ଯାଉଛି? ସାଧାରଣ ଆମ ତୁମ ଭାଷାରେ, ତୁମ ମୋ ଭାଷାରେ ଯେତେବେଳେ ଆମେ ପଚାରୁ, ସେତେବେଳେ ସମ୍ପୃକ୍ତ ବାକ୍ୟରେ ନିଶ୍ଚିତ ବିଦ୍ୟାଳୟ ହିଁ ଉତ୍ତର ଆସିବ, କେଉଁଠିକୁ ଯାଉଛି। ତ ସେତେବେଳେ ଆମେ ଦେଖିବା ବିଦ୍ୟାଳୟକୁ, ଏହା ଏକ କାରକ ଅଟେ, କାରଣ ଏ ମଧ୍ୟ କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିଛି। ଠିକ ଅଛି ସାର୍, ଗୁରୁଜୀ? କ୍ରିୟାପଦ ସହିତ ଯେ ପ୍ରତ୍ୟକ୍ଷ ସମ୍ପର୍କ ରଖେ ତାହାକୁ ଆମେ କାରକ ବୋଲି କହିଲୁ। ତ ଠିକ ଅଛି, ଆମେ ଉଦାହରଣ ମାଧ୍ୟମରେ ବୁଝିଲୁ ମଧ୍ୟ କେମିତି ପଦ ଗୁଡ଼ିକ କ୍ରିୟାପଦ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଠିକ ଅଛି, ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ କାରକ କେତେ ପ୍ରକାର ଓ କ'ଣ ମତ ପାର୍ଥକ୍ୟ ଅଛି ପିଲା। ମାତୃଭାଷା ସଂସ୍କୃତ ଭାଷାର, ମାତୃଭାଷା ସଂସ୍କୃତ ଭାଷାର ମତ ପାର୍ଥକ୍ୟ ପ୍ରଥମ ସ୍ତରରେ ନାହିଁ, ଉଚ୍ଚ ସ୍ତରରେ ମତ ପାର୍ଥକ୍ୟ ଅଛି। ସଂସ୍କୃତ କହେ କାରକ 6 ପ୍ରକାର, ଉକ୍ତ କାରକ 6 ପ୍ରକାର ନା କ'ଣ କ'ଣ ନା 1 କର୍ତ୍ତା କାରକ, କର୍ତ୍ତା, 2 କର୍ମକାରକ, 3 କରଣ କାରକ, 4 ସମ୍ପ୍ରଦାନ କାରକ, 5
ସୋନୁ ରାତିରେ ଶୋଇନି।
ଅପାଦାନ କାରକ, ଅପାଦାନ କାରକ, 6 ଅଧିକରଣ କାରକ, ଅଧିକରଣ କାରକ। ତ ସାର୍, ଏହା ପୂର୍ବରୁ ଆପଣ ଆମକୁ କହିଦେଉଥିଲେ ମାତୃଭାଷା ଆଉ ସଂସ୍କୃତ ଭାଷାର କିଛି ପାର୍ଥକ୍ୟତା ରହିଛି। କ'ଣ ପାର୍ଥକ୍ୟ ରହିଛି ଯେଉଁଟାକି ଉତ୍ତର ଉଚ୍ଚ କାଳାଂଶରେ, ଉଚ୍ଚ କକ୍ଷାରେ ନା ଉଚ୍ଚ କକ୍ଷାରେ ସେମାନେ ସମ୍ପ୍ରଦାନ କାରକଟିକୁ ବିଲୋପ କରନ୍ତି। ଲୋପ କରି ସେମାନେ ଉତ୍ତମ ଉତ୍ତମ ଉଚ୍ଚ କକ୍ଷାରେ ଯେତେବେଳେ ଉତ୍ତମ ରୂପେ ମାତୃଭାଷାକୁ ସ୍ପଷ୍ଟ ରୂପେ କାରକ ବିଭକ୍ତିର ବିନ୍ୟାସରେ ପ୍ରୟୋଗ କରିଥାନ୍ତି, ସେମାନେ ସେତେବେଳେ ସମ୍ପ୍ରଦାନ କାରକକୁ ବାଦ ଦେଇଥାନ୍ତି। କିନ୍ତୁ ଆମ ପାଇଁ କାରକ 6 ପ୍ରକାର, ଯଥା ଉଦାହରଣ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ ନାମରେ କାରକ 6 ପ୍ରକାର ଅଟେ। ତ ଠିକ ଅଛି, କାରକ ସହିତ ବିଭକ୍ତିର ଆପଣ କ'ଣ ସମ୍ପର୍କ ଅଛି ଯେ ଗୋଟିଏ ଥରରେ କାରକ ସାଙ୍ଗରେ ବିଭକ୍ତି ପଢ଼େଇବେ ନା? ନିଶ୍ଚିତ କାରକ ସହିତ ବିଭକ୍ତି ନିହାତି ଗୋଟିଏ ଏକା କାଳ ପଢ଼ିବାକୁ ପଡ଼ିବ, କାରଣ ଯେ କାରକ ସେ ହିଁ ବିଭକ୍ତି। କାରକ ମାତ୍ରକେ ବିଭକ୍ତି, ବିଭକ୍ତି ମାତ୍ରକେ କାରକ। ଯେକୌଣସି ବିଭକ୍ତିକୁ ଆମେ ଯାଉନା କାହିଁକି, ତାହାକୁ ଆମେ ମାନେ ବୁଝିବା ଦରକାର ଏହା ଏକ କାରକର ଅନ୍ତର୍ଗତ ହେଇଥିବ ନିଶ୍ଚିତ। ପ୍ରତ୍ୟେକ ପଦ ବିଭକ୍ତି ଯୁକ୍ତ ହେଲା ପରେ ଯେତେବେଳେ ଆମେ ପଦକୁ ଯେତେବେଳେ ଯାଉଛେ ପିଲା, ସେତେବେଳେ ସେ ବାକ୍ୟ ଉପଯୋଗୀ ହୁଏ। ବିଭକ୍ତି ବିନା ଶବ୍ଦ ଶବ୍ଦରେ ହିଁ ରହିଯାଏ ସିନା, ତାହା ପଦ ଉପଯୋଗୀ ହେଇପାରେ ନା। ଆଉ ପଦ ଉପଯୋଗୀ ନହେଲେ ତାହା କେବେ ବାକ୍ୟରେ ବ୍ୟବହାର ହେଇପାରିବ ନାହିଁ। ଆ ପାଇଁ ନିୟମ ଅଛି ପିଲା, ସଂସ୍କୃତରେ ସୁ ଆଉ ଯସ୍ ନାମରେ 21ଟି ପ୍ରତ୍ୟୟ ଦେଖିବାକୁ ମିଳେ, ତାହାକୁ ଆମେ ସୁପ୍ରତ୍ୟୟ ବୋଲି କହିଥାଉ। ତାର ନା ପଦ ନିର୍ମାଣ କରିବାକୁ ହେଲେ ଏଇ ସୁପ୍ ପ୍ରତ୍ୟୟର ବ୍ୟବହାର କରାଯାଏ। ତେଣୁକରି ତାକୁ ପ୍ରଥମେ ବିଭକ୍ତିକୁ ଯୁକ୍ତ କରାଯାଏ। ତାହେଲେ ସାର୍, ଆମର ଏଠି ଆପଣଙ୍କ ପାଇଁ ସ୍ୱତଃ ସନ୍ଦେହ ଉଠୁଛି, ଯେତେବେଳେ ବିଭକ୍ତି ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ି ଆସିଛୁ, ତ ଏଠି ଆମର ସନ୍ଦେହ ହେଉଛି ଯେ ବିଭକ୍ତି ତ ଆମେ ପଢ଼ିଛୁ 7 ପ୍ରକାର, ବିଭକ୍ତିଟି ପଢ଼ିଛୁ 7ଟି, ବିଭକ୍ତି ହେଉଛି 7ଟି, ଆପଣ କାରକ ଦେଇଗଲେ 6ଟି, ତାହେଲେ ନିଶ୍ଚିତ କୌଣସି ନା କୌଣସି ଗୋଟିଏ ବିଭକ୍ତି ଏ ଭିତରେ କ'ଣ ହେଇଛି, କାରକ ଅନ୍ତର୍ଗତ ହେଇନଥିବ ନିଶ୍ଚିତ। ତାହେଲେ ସେ ବିଭକ୍ତିଟି କୋଉଠି?
ଯେଉଁ ବିଭକ୍ତିଟାକୁ ଆମେ କାରକ ବୋଲି କହୁନୁ, ଆଉ ଯଦି କାରକ ବୋଲି କହୁନୁ ତାହାକୁ କହୁଛୁ କ'ଣ? ଆମର ମନରେ ପ୍ରଶ୍ନ, ତାକୁ ଯଦି ଆମେ କାରକ ନ କହିବୁ ତାହେଲେ କହିବୁ କ'ଣ କହିବୁ, ଆଉ କାହିଁକି ତାକୁ କାରକ କହିବୁନି? ଏଇଭଳି ପ୍ରଶ୍ନ। ଯଦି ପ୍ରତ୍ୟେକଟି ବିଭକ୍ତି ଗୋଟିଏ ଗୋଟିଏ କାରକ ଯୁକ୍ତ ଅଟନ୍ତି, ତାହେଲେ କେଉଁ ବିଭକ୍ତିଟି ଯେ କି କାରକ ନୁହେଁ ଓ କାହିଁକି କାରକ ନୁହେଁ, ଓ କାରକ ନ କହି ଆମେ ତାକୁ କ'ଣ କହିବୁ? ପ୍ରଥମ ପ୍ରଶ୍ନ ଦେଖିବା ପିଲା। ପ୍ରଥମା ବିଭକ୍ତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣ କାରକ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ଅପାଦାନ କାରକ, ସପ୍ତମୀ ବିଭକ୍ତି ଅଧିକରଣ କାରକ। ତାହେଲେ ସାର୍ ରଖିଦେଲେ ଆପଣ ଷଷ୍ଠୀ ବିଭକ୍ତିକୁ। ଷଷ୍ଠୀ ବିଭକ୍ତିକୁ ଆପଣ କ'ଣ କଲେ? ବାଦ ଦେଇଦେଲେ କାରକ। କାହିଁକି? ପ୍ରଥମେ ପଚାରିଥିଲି ପ୍ରଶ୍ନ, କେଉଁ ବିଭକ୍ତିଟି କାରକ ନୁହେଁ? ଉତ୍ତର ଆଣିଦେଲେ ଆମେ ଷଷ୍ଠୀ ବିଭକ୍ତିଟି କାରକ ନୁହେଁ। ଦ୍ୱିତୀୟ ପ୍ରଶ୍ନ, କାହିଁକି ନା? କାହିଁକି ନା ଆମେ ପ୍ରଥମେ କାରକର ସଂଜ୍ଞା ମନେ ପକାଇବା ଦରକାର। କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ ତାହାକୁ ଆମେ କାରକ ବୋଲି କହିଥାଉ। ତେବେ ଷଷ୍ଠୀ ବିଭକ୍ତିର ପଦ ଗୁଡ଼ିକ କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖୁନଥିବ, ଏଣୁକରି ତାକୁ ଆମେ କାରକ ବୋଲି କହିଲୁ ନାହିଁ। ତାର ଅର୍ଥ ହେଉଛି ଏଇଆ, ବୁଝିନେବା ନା ଗୁରୁଜୀ? ହଁ। ତାହେଲେ ଷଷ୍ଠୀ ବିଭକ୍ତିର ଦେଖିବା। ଆମର ପୂର୍ବ ନିୟମ ଅନୁସାରେ ଯଦି ମାତୃଭାଷାରେ ଆମେ ପ୍ରୟୋଗ କରିବା ତାହେଲେ ବିଭକ୍ତିର ଅର୍ଥ ହେଉଛି ର, ଦୁହିଁଙ୍କର, ମାନଙ୍କର, ବହୁବଚନ, ଏକବଚନ, ଦ୍ୱିବଚନ। ତ ଯେତେବେଳେ ର, ଦୁହିଁଙ୍କର, ମାନଙ୍କର ଏଇ ଶବ୍ଦ ଯେତେବେଳେ, ଏଇ ସଂକେତ ଯେତେବେଳେ ଶବ୍ଦ ସହିତ ମିଶି ବିଭକ୍ତି ଯୁକ୍ତ ହୁଅନ୍ତି, ସେତେବେଳେ ତାହା କାରକ ଅନ୍ତର୍ଗତ ହୁଏ ନାହିଁ, କାରଣ ତାହା କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖେ ନାହିଁ। ନା ଉଦାହରଣ ନିଅନ୍ତୁ, ସେଇ ଉଦାହରଣ ନିଅନ୍ତୁ ଯେଉଁ ଉଦାହରଣ ଆପଣ ନେଇଥିଲେ, ଯାଉଛି କ୍ରିୟା ନେଇଥିଲେ ଆପଣ, ଯାଉଛି କ୍ରିୟା ନେଇଯାଆନ୍ତୁ। ଯାଉଛି କ୍ରିୟା ନେଇକରି ଆପଣ ଏଇ କ୍ରିୟାରେ ଉଦାହରଣ ବୁଝାନ୍ତୁ, ଏଇ କ୍ରିୟାଟି ବୁଝାନ୍ତୁ। କିଏ ଯାଉଛି? ଆମେ ପ୍ରଶ୍ନ ସେଇଠି ନେଇଥିଲେ ସେତେବେଳେ ଯେତେବେଳେ କରିଥିଲେ, ବାଳକଟି ଯାଉଛି। ଏବେ ଦେଖିବା ଭାଇ, ଭାଇ ଯାଉଛି, ଭାଇ, ଭାଇ ଶବ୍ଦ ନେଇଯିବା ଆମେ। ତ ତାକୁ ବିଭକ୍ତି ଯୁକ୍ତ ପକେଇଦେବା, ପକେଇ ଦେଇକି ଭାଇ ଯାଉଛି। କାହାର ଭାଇ ଯାଉଛି ନା ମୋର। ପିଲା ଦେଖ, ମୋର ର ବିଭକ୍ତି ଆଣିଲେ। ତମର ଯୋଉ ଷଷ୍ଠୀ ବିଭକ୍ତି ତୁମେ ଆଗରୁ ପଢିଥିଲ, ସେଇ ଷଷ୍ଠୀ ବିଭକ୍ତିର ପଦ ମୁଁ ନେଇ ଆସିଲି। ତାହେଲେ ଯାଉଛି ମାନେ କ'ଣ ବୁଝେଇଥିଲି ପିଲା ପୂର୍ବରୁ? ନା ଉତ୍ତର ଦେଶ ସଂଯୋଗ କରୁଛି। ଉତ୍ତର ଦେଶ ସଂଯୋଗ ପାଇଁ ତାର କ୍ରିୟା କ'ଣ? ପଛ ଗୋଡ଼ ଆଗକୁ ପକେଇବା, ପଛ ଗୋଡ଼କୁ ଆଗକୁ ପକେଇବା, ପଛ ଗୋଡ଼କୁ ଆଗକୁ ପକେଇବା। ଏଇ ପଛ ଗୋଡ଼କୁ ଆଗକୁ ପକେଇବା କାମ କିଏ କରୁଛି ପିଲାମାନେ? ନା ଭାଇ କରୁଛି। ସେ ଭାଇଟି କାର? ନା ମୋର। ମୋର ସହିତ ସମ୍ପର୍କ ଅଛି ଭାଇର, ଭାଇର ସମ୍ପର୍କ ଅଛି ଯାଉଛି। ତ ମୋ ସହିତ ଯାଉଛିର ସମ୍ପର୍କ କ'ଣ ରହିଛି କି? ନା ରହିନି। ତାହେଲେ ପଛ ଗୋଡ଼ ଆଗକୁ ପକେଇବା କାମ କ'ଣ ମୁଁ କରୁଛି କି? ଯାଉଛି କ୍ରିୟାର ଯୋଉ ଅର୍ଥ ହଉଛି ଯୋଉ ବେପାର, ବେପାର ଯାଉଛି ମାନେ କ'ଣ ବେପାର କରୁଛି? ନା ବେପାର କରୁଛି, ପଛ ଗୋଡ଼ ଆଗକୁ ପକଉଛି। ତେବେ ପଛ ଗୋଡ଼ ଆଗକୁ ପକେଇବା ଯୋଉ କାର୍ଯ୍ୟରେ ମୋର ସମ୍ପର୍କ କ'ଣ? ନା ନାହିଁ, କିଛି ନାହିଁ। ମୋର ସମ୍ପର୍କ କିଏ? ସେ ଲୋକ ଯିଏ ପଛ ଗୋଡ଼କୁ ଆଗକୁ ପକଉଛି ସିଏ କିଏ? ନା ଭାଇଟା। ଭାଇଟା କାର? ନା ଭାଇଟା ମୋର। ତ ମୋର ସମ୍ପର୍କ ଭାଇ ସହିତ, ଭାଇର ସମ୍ପର୍କ ଯାଉଛି ସହିତ। ତେଣୁକରି ଯାଉଛି ସହିତ ମୋର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ନ ରଖିବା ହେତୁ ଏଇ ଯୋଉ ମୋର ବା ଷଷ୍ଠୀ ବିଭକ୍ତି ପଦଟି କାରକ ନୁହେଁ, କାରକ ନୁହେଁ। ଷଷ୍ଠୀ ବିଭକ୍ତିର ପଦ ଗୁଡ଼ିକ କାରକ ନୁହନ୍ତି। କାହିଁକି? ତାର କାରଣ ହେଉଛି ଷଷ୍ଠୀ ବିଭକ୍ତିର ପଦ ଗୁଡ଼ିକ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ନ ରଖି ଥିବା ଯୋଗୁଁ କାରକ ତାକୁ କୁହାଯାଏ ନାହିଁ। ତାହେଲେ ସାର୍ କ'ଣ କୁହାଯାଏ? ଶେଷ ପ୍ରଶ୍ନ। ପ୍ରଥମେ ଥିଲା ଆମେ କ'ଣ ଦେଖିଥିଲେ ନା କେଉଁ ବିଭକ୍ତିଟି କାରକ ନୁହେଁ? ଉତ୍ତର ମିଳିଥିଲା ଆମକୁ ଷଷ୍ଠୀ ବିଭକ୍ତି। କାହିଁକି କାରକ ନୁହେଁ? ପ୍ରତ୍ୟକ୍ଷ ସମ୍ପର୍କ ନ ରଖିଥିବା କାରଣରୁ। ତାହେଲେ ଏବେ ତୃତୀୟ ପ୍ରଶ୍ନ, ତାକୁ ଆମେ କହିବୁ କ'ଣ? ନା ତାକୁ ଆମେ କହିବୁ କ'ଣ? ତାର ଉତ୍ତର ଦେଖ। ସେଇ ଯୋଉ ଯାଉଛି କ୍ରିୟା ଯୋଉ ଥିଲା ତୁମର ପିଲା, ଏଇ ଯାଉଛି କ୍ରିୟାଟି କିଏ କରୁଛି? ନା ଭାଇ କରୁଛି। ଭାଇଟି କାହାର? ମୋର। ତ ମୋର ସହିତ ଭାଇର ସମ୍ପର୍କ ରହିଛି ଭାଇ, ମୋର ସହିତ ଭାଇର ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ଭାଇ ସହିତ ଯାଉଛିର ସମ୍ପର୍କ। ତ ଯାଉଛିର ସମ୍ପର୍କ ସହିତ ମୋର ସିଧା ସିଧା ସମ୍ପର୍କ ନ ରହି ମୋର ସମ୍ପର୍କ ରହିଛି ଭାଇ, ଭାଇର ସମ୍ପର୍କ ଯାଉଛି। ତେଣୁକରି ଏଇ ଯୋଉ ମାନେ କି ଇନଡାଇରେକ୍ଟ, ମାନେ ଯାହାକି ପ୍ରତ୍ୟକ୍ଷ ନ ହେଇକରି ପରୋକ୍ଷରେ ସମ୍ପର୍କ ବା ମାନେ କି ତାକୁ ଆମେ କ'ଣ କଲା? ସମ୍ବନ୍ଧ ସ୍ଥାପନ କଲା ତା ସାଙ୍ଗରେ, ନ ତ ସମ୍ପର୍କ ରଖିଲା ତା ହାତରେ, ଆ ସହିତ ଆ ସହିତ ଏମିତି ସମ୍ବନ୍ଧ ସ୍ଥାପନ କଲା। ଏଣୁକରି ତାକୁ ଆମେ ସମ୍ବନ୍ଧ ସ୍ଥାପନ କରିଥିବା ହେତୁ ତାହାକୁ ଆମେ କାରକ ନ କହି ସମ୍ବନ୍ଧ ପଦ ବୋଲି କହିଥାଉଛୁ। ଷଷ୍ଠୀ ବିଭକ୍ତିର ପଦ ଗୁଡ଼ିକୁ ଆମେ ସମ୍ବନ୍ଧ ପଦ ବୋଲି, ପଦ ଆକୁ କାରକ କହିବାନି ପିଲା, ଆମେ ଆକୁ ସମ୍ବନ୍ଧ ପଦ ବୋଲି କହିବା, ସମ୍ବନ୍ଧ ପଦ ବୋଲି କହିବା। ଇଏ ଥିଲା ଆମର ସାଧାରଣ କାରକ ବିଭକ୍ତି। ତାହେଲେ ଗୁରୁଜୀ, ଆମେ ତାର ଆଗକୁ ଆଗକୁ ଯିବା। ଯଦି ଆଗକୁ ଆଗକୁ ଯିବା, ଦେଖିବା ଆମେ ଗୋଟିଏ ପ୍ରଥମେ ଦେଖିଲେ କର୍ତ୍ତା କାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଅଧିକରଣ କାରକ ସପ୍ତମୀ ବିଭକ୍ତି, ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ସରିଗଲା। ଇଏ ଆମର କାରକର ମାନେ ସାଧାରଣ ଜ୍ଞାନ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଏଇ ଉଦାହରଣକୁ କାଟି ଦେଇକି, ଏ ଉଦାହରଣ ବୁଝିଗଲା, ଏ ଉଦାହରଣର କିଛି ଆବଶ୍ୟକ ନାହିଁ। ଏ ଉଦାହରଣକୁ ଆମେ କ'ଣ କରିବା? ମନେ ରଖିବା, ଖାତାରେ ଲେଖିକି ରଖିଦେଇ ପାରିବା। ରଖିଦେଇକି ଆମେ କ'ଣ କରିବା? ଆଗକୁ ଆମେ ଯିବା। ଯେତେବେଳେ ଆମେ ଆଗକୁ ଯାଉଛେ ପିଲାମାନେ, ଆମେ ଦେଖିବା ପ୍ରଶ୍ନ କରିବା ଏଇଟା ନା। ଯେତେବେଳେ ପ୍ରଶ୍ନ କରିବା, ଆମେ ତ ଦେଖିବାକୁ ଗଲେ ବିଭକ୍ତି ସିରିଏଲ ଯଦି କରିଦେବା, ଏଇଟାକୁ ଆଗକୁ ନେଇକିରି ଏଇଟାକୁ ତଳକୁ ଆଣିବାକୁ ପଡ଼ିବ। ଯେହେତୁ ବିଭକ୍ତି ଅନୁସାରେ ଗଲେ, କାରକ ଅନୁସାରେ ଗଲେ ଏମିତି ଆସିବ। ବିଭକ୍ତି ଅନୁସାରେ ଯଦି ଯିବା, ଏଇ ତ କ୍ରମ ଠିକ ଅଛି, କିନ୍ତୁ ଏଇ କ୍ରମଟା ବଦଳିଯିବ। ବଦଳିଗଲେ ସେ ଯାହା ବି ହଉନା କାହିଁକି, ଇଏ ତ ଏପଟେ ରହିବ, ସିଏ ସେପଟେ ରହିବ, ସିଏ ଏପଟେ ରହିବ, ଇଏ ସେପଟେ ରହିବ। ଏତିକି ଭିତରେ ତ କ୍ରମ ଠିକ ଅଛି। କ୍ରମ ଯେତେବେଳେ ଠିକ ଅଛି, ଆମେ କ'ଣ ଶେଷ ଆଡ଼ୁ ପଢ଼ିବା କି? ଆମେ ନିଶ୍ଚିତ କ'ଣ କରିବା? ପ୍ରଥମକୁ ପ୍ରଶ୍ନ କରିବା। ପ୍ରଥମ କି ନାଇଁ, ଇଏ ହେଉଛି ପ୍ରଥମ। ତାହେଲେ ପ୍ରଥମେ ଯେତେବେଳେ ଜାଣିବା ଦରକାର, ଆମେ ଆ ଉପରେ ଅଧିକ ଜ୍ଞାନ ପାଇବା ପାଇଁ ଏକ ବିଭକ୍ତିଟିକୁ ଆମେ କ'ଣ କରିବା? ପ୍ରଶ୍ନ କରିବା, ଯିଏକି କାରକର ନିୟମରେ ଆସି ଦେଖିଲେ କର୍ତ୍ତା ହେଉଛି ପ୍ରଥମ, ବିଭକ୍ତିର ନିୟମ ହେଉଛି ଦେଖିବାକୁ ଗଲେ ପ୍ରଥମା ବିଭକ୍ତି। ଏଣୁକରି ଆକୁ ରଖିବା, ଆକୁ ପରବର୍ତ୍ତୀ ସମୟରେ ବା ଏକୁ ବୁଝି ସାରିଲା ପରେ ଗୋଟିଏ ଗୋଟିଏ କ୍ରମାନ୍ୱୟରେ ଆମେ ଧୀରେ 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 ମାନେ ବୁଝି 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 ଆଗକୁ ଆଗକୁ ଚାଲିବା। ତ ଆକୁ ଆମେ କ'ଣ କରିବା? ବାଦ ଦେବା ବର୍ତ୍ତମାନ ପାଇଁ। ଆମ ଖାତାରେ ହିଁ ଇଏ ରହିବ, ଖାତାରେ ଲେଖା ହେଇକି ରହିବ। ତାହେଲେ ଆମର ଏଇଠି ରହିଲା କ'ଣ? ଆଉ ବଳକାଟି ରହିଲା କ'ଣ ପିଲା ଦେଖନି, କର୍ତ୍ତା କାରକ ପ୍ରଥମା ବିଭକ୍ତି। କାଟିଦିଅ, ଲେଖିଦିଅ ସମ୍ପୂର୍ଣ୍ଣ କାରକ କର୍ତ୍ତା କାରକ ପ୍ରଥମା ବିଭକ୍ତି। ଆକୁ ମଧ୍ୟ ନେଇଯାଅ, ଆକୁ ମଧ୍ୟ ସବୁ ଖାତାରେ ଆମର ରହିଗଲା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଆମର ଲେଖିବା ପୂର୍ବରୁ ଆମର ପ୍ରଥମ ହେଲା ଆମର ପଠନୀୟ ବିଷୟ ହେଉଛି କର୍ତ୍ତା କାରକ ପ୍ରଥମା ବିଭକ୍ତି। ଇଏ ହେଉଛି ଆମ ପାଇଁ ପଠନୀୟ ବିଷୟ। ପଠନୀୟ ବିଷୟ କର୍ତ୍ତା କାରକ ପ୍ରଥମା ବିଭକ୍ତି। ନା ପ୍ରଥମା ବିଭକ୍ତି ମାନେ କ'ଣ? ଏଇଟା ଆମେ ଯେତେବେଳେ ଦ୍ୱିତୀୟଟାକୁ ପ୍ରଶ୍ନ କରିବା, ପ୍ରଥମ ଆଡ଼ୁ ନ ଯାଇକି ଦ୍ୱିତୀୟ ଆଡ଼ୁ ଆସିବା, ଦେଖିବା ପିଲା ପ୍ରଥମା ବିଭକ୍ତି ଆମେ କ'ଣ କରୁଛୁ ପୂର୍ବରୁ ବୁଝି ସାରିଛୁ। ଅଷ୍ଟମ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ଆମେ କ'ଣ କରୁଛୁ ପ୍ରଥମା ବିଭକ୍ତି କ'ଣ ବୁଝି ସାରିଛୁ, ଯାହାକି ଏବେ ମଧ୍ୟ ମୁଁ ତୁମକୁ ତାର ସାଧାରଣ କୃତଧିତ ସମାସଶ୍ଚ ବୋଲି ଯଦି ବି ନିୟମ ଅଛି, ସାଧାରଣ ଅର୍ଥ ଆମେ ଯାହା ଜାଣିଛୁ ଟି, ଟାଏ, ଟିଏ ମାନେ ସଜୀବ ଅର୍ଥରେ, ନିର୍ଜୀବ ଅର୍ଥରେ ଗୁଡ଼ିଏ, ଗୁଡ଼ାକ ଇତ୍ୟାଦି। ଦୁଇଟି ଦ୍ୱିବଚନରେ ଦୁଇଟି, ଏହା ହେଉଛି ପ୍ରଥମା ବିଭକ୍ତିର ଅର୍ଥ। ତେବେ ସାର୍ ଦ୍ୱିତୀୟଟା ସିନା ଆମେ ବୁଝିଛୁ, କିନ୍ତୁ ପ୍ରଥମଟାକୁ ତ ଆମେ ପଢ଼ିବା ପାଇଁ ବସିଛୁ। ପ୍ରଥମଟାକୁ ଆମେ କ'ଣ କରିଛୁ ନା ପଢ଼ିବା ପାଇଁ ବସିଛୁ। ପ୍ରଥମଟିକୁ ଆପଣ ଦେଖନ୍ତୁ, ପ୍ରଥମେ କ'ଣ? କର୍ତ୍ତା କାରକ। ତ ଏଇଠୁ ଆମର ଏବେ ଏତିକି ବୁଝିବାରେ ଜ୍ଞାତସାରରେ କିଛି ଅସୁବିଧା ନାହିଁ, ବୁଝି ସାରିଛେ ଆମେ, କାରକ ବୁଝିଛେ। ତାହେଲେ ପ୍ରଶ୍ନ କରିବା କର୍ତ୍ତା କାହାକୁ କହନ୍ତି?
କର୍ତ୍ତା କିଏ? ପ୍ରଥମ ପ୍ରଶ୍ନ ହେଲା କର୍ତ୍ତାର ଅର୍ଥ କ'ଣ? କର୍ତ୍ତା କିଏ? କର୍ତ୍ତା କହିଲେ ତୁମେ କ'ଣ ବୁଝ? ତାର ପ୍ରଶ୍ନ ଆମେ ଉତ୍ତର ଦେଖିବା ନା। କର୍ତ୍ତା କହିଲେ କ'ଣ? ବହିକୁ ଯେତେବେଳେ ପ୍ରଶ୍ନ କରୁଛେ, ବହିକୁ ଉତ୍ତର ଦେଉଛି ସ୍ୱତନ୍ତ୍ର କର୍ତ୍ତା। ବାକ୍ୟରେ କର୍ତ୍ତା କାଳେ ସ୍ୱତନ୍ତ୍ର, ସ୍ୱତନ୍ତ୍ର କର୍ତ୍ତା। ତାକୁ ଯଦି ଆମେ କ'ଣ କରିବା, ଆମେ ଆମ ଭାଷାରେ ବୁଝିବା, ଆମର ଶୈଳୀ, ତେବେ ବୁଝିବା ବାକ୍ୟରେ କ୍ରିୟାଟିକୁ ଯେ ସମ୍ପାଦନ କରେ, ବାକ୍ୟରେ କ୍ରିୟାଟିକୁ ଯେ ସମ୍ପାଦନ କରେ ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସେ ଅଟେ କର୍ତ୍ତା। ନାକୁ ସହଜରେ ମନେ ରଖିବା ପାଇଁ ନା କରୋତି ଇତି କର୍ତ୍ତା, କରୋତି ଇତି, କରୋତି ଯିଏ କରେ ସେ କର୍ତ୍ତା ଅଟେ, ଯିଏ କରେ ସେ କର୍ତ୍ତା ଅଟେ। ନା ଏତିକି ନେବା ସାର୍? ନା ହଁ, ଏତିକି ହିଁ ଆମେ ମନେ ରଖିବା ଦରକାର, ଯେ କରେ ସେ କର୍ତ୍ତା ଅଟେ। ପୁରା ଲେଖିଲା ବେଳେ, ଡେଫିନେସନ ଦେଲା ବେଳେ ସୁନ୍ଦର ଭାବରେ ଲେଖିବା, ମନେ ରଖିବା ପାଇଁ ଯେ କରେ ସେ କର୍ତ୍ତା। ତାହେଲେ ଲେଖିବା କ'ଣ କ'ଣ ଲେଖିବା? ତାହେଲେ କର୍ତ୍ତା କାରକ କାହାକୁ କ'ଣ ଦେଲେ ଉତ୍ତର କ'ଣ ଦେବା? ନା ଉତ୍ତର ଏଇଆ ଦେବା, ବାକ୍ୟରେ ଯେ କ୍ରିୟା ଆମେ କ'ଣ କହୁଥିଲେ ଟିକୁ କରେ, କ୍ରିୟାଟିକୁ ଯେ କରେ, ଏମିତି ନେବା ଆମେ ଲକ୍ଷଣ ଯେତେବେଳେ ଯାଉଛେ, ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ, କ୍ରିୟା ସମ୍ପାଦନ କରେ, ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ସେ କର୍ତ୍ତା ଅଟେ, ସେ କର୍ତ୍ତା ଅଟେ, ସେ କର୍ତ୍ତା ଅଟେ। ଓ ତାର ପ୍ରଥମା ବିଭକ୍ତି ହୁଏ, ପ୍ରଥମା ବିଭକ୍ତି ହୁଏ, ପ୍ରଥମା ବିଭକ୍ତି ହୁଏ ଓ ତାର ପ୍ରଥମା ବିଭକ୍ତି ହୁଏ। କାହିଁକିନା କର୍ତ୍ତା କାରକ କୋ ବିଭକ୍ତି? ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି ହୁଏ। ଏହାକୁ ଯଦି ତମକୁ ପଚରାଯାଏ, ଏହାକୁ ଆମେ କ'ଣ କହିବୁ? ଏହାକୁ ଆମେ କ'ଣ କହିବୁ? ଏଇ ଲେଖିବା, ସ୍ୱତନ୍ତ୍ର ଆନ୍ଧ୍ର ତାକୁ ଅମିଟ କରି ଅଲଗା ଅକ୍ଷରରେ ବା ଅଲଗା ରଙ୍ଗକୁ ବ୍ୟବହାର କରି ତାକୁ ଉଦ୍ଧୃତି କମା ମାଧ୍ୟମରେ ରଖିବା। କ'ଣ କହିବେ ଦେଖ ନା, କ'ଣ କହିବା? ତାହାକୁ ଆମେ କର୍ତ୍ତା ଠାରେ ପ୍ରଥମା ବ୍ୟକ୍ତି ହେଇଛି ବୋଲି କହିବା। ବାକ୍ୟରେ ଯେ କ୍ରିୟାଟିକୁ ସମ୍ପାଦନ କରେ ସେ କର୍ତ୍ତା ଅଟେ, ତାର ପ୍ରଥମା ବିଭକ୍ତି ହୁଏ। ତାକୁ ଆମେ କ'ଣ ବୋଲି କହିବୁ? ନା କର୍ତ୍ତା କାରକ ଠାରେ ପ୍ରଥମା ବିଭକ୍ତି। କର୍ତ୍ତା କାରକ ଠାରେ କହିବ ନା ହଁ ଠାରେ। ତାହେଲେ କର୍ତ୍ତା ଶବ୍ଦ ତମେ ତ ଏଇଟା ଓଡ଼ିଆରେ କହିବନି, ସଂସ୍କୃତରେ କହିବ ନା। କର୍ତ୍ତା ଶବ୍ଦ ବୁଝିବାକୁ ପଡ଼ିବ। କର୍ତ୍ତା ଶବ୍ଦକୁ ଗଲାବେଳକୁ ମୂଳ ଶବ୍ଦ ହେଉଛି କର୍ତ୍ତୃ ଶବ୍ଦ। କର୍ତ୍ତୃ ଶବ୍ଦ ଆମେ କ'ଣ ପଢ଼ିଛୁ ନା ମାତୃ, ପିତୃ, ଦୁହିତୃ, ସବିତୃ। ଏ ଶବ୍ଦ ଆମେ କ'ଣ କରୁଛୁ ମନେ ରଖିଛୁ ନବମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ନା ପ୍ରୟୋଗ କରି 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 ତାକୁ ମନେ ରଖିଛୁ। ତାହେଲେ ମାତୃ ଶବ୍ଦର ଯେତେ ଠାରେ ରେ ଠାରେ ମାନଙ୍କ ଠାରେ ବିଭକ୍ତିରେ ଆମକୁ ଦିଆଯାଇଥିଲା ଯେ ସପ୍ତମ ଅଷ୍ଟମ କାଳାଂଶରେ ଦିଆଯାଇଥିଲା, କକ୍ଷାରେ ଦିଆଯାଇଥିଲା ଯେ ରେ ଠାରେ ମାନଙ୍କ ଠାରେ ହେଉଛି ସପ୍ତମୀ ବିଭକ୍ତି। ତାହେଲେ କର୍ତ୍ତା ଠାରେଟା ହେବ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ଯେତେବେଳେ ହବ ପିଲା, ତାହେଲେ ମାତୃ ଶବ୍ଦର ସପ୍ତମୀ ବିଭକ୍ତି ଆଉ କର୍ତ୍ତାଟା ଯେହେତୁ କି ଗୋଟିଏ ଏକ ବଚନଟା, ତାହେଲେ ସପ୍ତମୀ ବିଭକ୍ତି ଏକ ବଚନ କ'ଣ ହେଉଛି ନା ମାତୃ ଶବ୍ଦର ସପ୍ତମୀ ଏକ ବଚନରେ ପିଲା କ'ଣ ହେଉଛି ନା ମାତରି ହେଉଛି। ତାହେଲେ ପିତୃରୁ ପିତରି, ଦୁହିତୃରୁ ଦୁହିତରି, ସବିତୃରୁ ସବିତରି। ତାହେଲେ କର୍ତ୍ତୃରୁ କ'ଣ ହବ ନା କର୍ତ୍ତରି। କ'ଣ କହିବା ତାକୁ? କର୍ତ୍ତରି। ଆର ଅର୍ଥ କ'ଣ? କର୍ତ୍ତରୀର ଓଡ଼ିଆ ଅର୍ଥ କ'ଣ ନା କର୍ତ୍ତା ଠାରେ କୋ ବିଭକ୍ତି କର୍ତ୍ତରି ପ୍ରଥମା। ଆକୁ ଆମେ କହିପାରିବା ଯେ କର୍ତ୍ତା ଅଟେ ତାକୁ ଆମେ କର୍ତ୍ତରି ପ୍ରଥମା ବୋଲି କହିଥାଉ। ନା ଗୁରୁଜୀ ଗୋଟିଏ ଉଦାହରଣ ନେବେନି? ନା ସେଇ ପୁରୁଣା ଉଦାହରଣ ଆପଣ ନେଇଯାଆନ୍ତୁ ନା। ସେଇ ପୁରୁଣା ଉଦାହରଣଟି ଦେଖ ପିଲା, ବାଳକଃ, ବାଳକଟି ଓଡ଼ିଆରେ ନେଇଥିଲେ ନା, ଏବେ ସଂସ୍କୃତରେ ଉଦାହରଣ ଯେତେବେଳେ ଯାଉଛେ ବାଳକଟି ଓଡ଼ିଆରେ ଏକା ନେଇଯାଉଛି। ତାପରେ ଆମେ କ'ଣ କରିବା? ବାଳକଟି ଯାଉଛି, ଯାଉଛି, ଯେତେବେଳେ ଆକୁ ସଂସ୍କୃତରେ ଅନୁବାଦ କରିଦେବା, ଯିଏ କାମଟା କରୁଛି ସିଏ କର୍ତ୍ତା ଅଟେ। ବାଳକଟି କାମଟା କିଏ ଯାଉଛି, କାମଟା କିଏ କରୁଛି? କର୍ତ୍ତା ଅଟେ। ତାର କୋଉ ବିଭକ୍ତି ହେବ? ପ୍ରଥମ ବ୍ୟକ୍ତି। ବାଳକ ଶବ୍ଦ ଆମେ ମନେ ରଖିଛୁ। ପ୍ରଥମ ବ୍ୟକ୍ତି ହେଲେ କ'ଣ ହବ? ବାଳକଟି, ଏଠି ଅଛି ଏକ ବଚନଟା, ତାହେଲେ ବାଳକଃ, ବାଳକଃ ଗଚ୍ଛତି, ଯାଉଛି କୁ ଗଚ୍ଛତି। ବର୍ତ୍ତମାନ କାଳ ଆମେ ଜାଣିଛେ, ଅଷ୍ଟମ ଶ୍ରେଣୀରେ ଆମେ ତାକୁ ଜାଣିଛେ। ଇଏ ବର୍ତ୍ତମାନ କାଳ, ଆର ଲଟ ଲକାର, ପ୍ରଥମ ବିଭକ୍ତି, ଏକ ବଚନ। ବାଳକଟି ପ୍ରଥମ ପୁରୁଷ, ଇଏ ବି ପ୍ରଥମ ପୁରୁଷ ହବ, ଏକ ବଚନ ହବ। ଗଚ୍ଛତି, ବାଳକଃ ଗଚ୍ଛତି। ତେବେ ଓଡ଼ିଆ ଆଉ ଲେଖିକି କିଛି ଲାଭ ନାହିଁ, ଓଡ଼ିଆ ଟିକେ କାଟିଦେବା ଆମେ। ଓଡ଼ିଆ ଟିକେ ନା ନାଇଁ, ସିଧା ଆମେ ଆମ ଖାତାରେ ନା ନାଇଁ ସଂସ୍କୃତର ଉଦାହରଣ ଆମେ ଦେଇ ଦେଇପାରିବା। ବାଳକଃ ଗଚ୍ଛତି। ବାକ୍ୟରେ କାମଟି କିଏ ସମ୍ପାଦନ କରିଛି ଦେଖ ନା, ବାଳକଟି କରିଛି, ତେଣୁକରି ବାଳକଟି କର୍ତ୍ତା ଅଟେ। ତା ତଳେ ଯଦି ରେଖାରୂଢ଼ କରି ଆମ ପିଲାମାନଙ୍କୁ ପଚରାଯାଏ, ଏହାର କାରକ ବିଭକ୍ତି କୁହ ପିଲା, ଏହାକୁ ତୁମେ କାରକ ବିଭକ୍ତି କହିବାକୁ ପଡ଼ିବ, ତେବେ ଆର ଉତ୍ତର ପିଲାମାନେ କ'ଣ ଦେବେ? କର୍ତ୍ତା କାରକ ଠାରେ ପ୍ରଥମା ବିଭକ୍ତି ହୋଇଛି ଏମିତି ଦେବେ ନାହିଁ, ଓଡ଼ିଆରେ ଦେବେ ନାହିଁ, ତାହେଲେ ସଂସ୍କୃତରେ ଦେବେ। କର୍ତ୍ତା କାରକ ଠାରେ କର୍ତ୍ତରି ପ୍ରଥମା ବିଭକ୍ତି ପ୍ରଥମା। ତ ଟୋଟାଲ କହିବେ ପିଲାମାନେ ମୋତେ କର୍ତ୍ତରି ପ୍ରଥମା। ଠିକ ଅଛି ପିଲା, ମନେ ଚିନ୍ତା କରୁଛି ଆପଣମାନଙ୍କର କିଛି ସନ୍ଦେହ ଦୂର କରିପାରିଥାଇପାରେ। ଯଦି ତଥାପି କିଛି ସନ୍ଦେହ ଥାଏ, ଏଇ ଯେଉଁ ତୁମେ ଦେଖୁଛ ପିଲା, ତା ତଳେ କମେଣ୍ଟ ବକ୍ସ ଅଛି, ତାର ସନ୍ଦେହ ତଳେ ଲେଖିକିରି ମୋତେ ପଠାଇଦେବ, ମୁଁ ତାର ସନ୍ଦେହକୁ ଦୂରୀଭୂତ କରିବି। ଆଉ ସେଇଠି ତୁମେ ଦେଖିବ ସବସ୍କ୍ରାଇବ୍ ବୋଲି ଗୋଟେ ଜିନିଷ ରହିଛି, ତାକୁ ତୁମେ ସବସ୍କ୍ରାଇବ୍ କରିଦେବ ପିଲା। ମୋର ପ୍ରତ୍ୟେକଟି ପାର୍ଟ ପାର୍ଟ ମୁଁ ତୁମକୁ ଦେଇଦେବି, ପଳେଇବି ନା ନାଇଁ। ନବମ ଦଶମ ପିଲାଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ପିଲା। ଧୀରେ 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 ମୋର ୟୁଟ୍ୟୁବ୍ର ସବୁଯାକ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ଆଉ ମୁଁ ଧୀରେ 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 ତୁମର କାରକ ବିଭକ୍ତିଟିକୁ ଅତି ଶୀଘ୍ରରୁ ଅତି ଶୀଘ୍ର ସମାପନ କରିବି। ତ ପ୍ରଥମେ ସବସ୍କ୍ରାଇବ୍ କରିବେ, ଆଉ ଯେତେବେଳେ ସନ୍ଦେହ ହେଉଛି ସେତେବେଳେ ସେ ସନ୍ଦେହଟିକୁ ସେଇ ଜାଗାରେ ଆମେ କ'ଣ କରିବା, କମେଣ୍ଟ ବକ୍ସ ଅଛି ତଳେ, କମେଣ୍ଟରେ ଯେତେବେଳେ ସନ୍ଦେହ ଲେଖିବେ ଆଉ ମୁଁ ତାର ନିଶ୍ଚିତ ତୁମ ପାଇଁ ଦୂର କରିବି। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମୋ ନମଃ।